ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଆମ୍ ଆଦମୀ ପାର୍ଟିରେ ମନୋମାଳିନ୍ୟର ଲହରୀ। ଦଳରେ ବରିଷ୍ଠଙ୍କୁ ଅଣଦେଖା ପଡ଼ିଲା ଦଳ ପାଇଁ ମହଙ୍ଗା। ସମୟ, ଶ୍ରମ ଓ ଅର୍ଥ ଦେଇ ମଧ୍ୟ ହେବାକୁ ପଡ଼ିଲା ସାଧାରଣ କର୍ମୀ। ବରିଷ୍ଠମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସବଳ ରଣନୀତି କେତେକାଂଶରେ ଦଳ ପାଇଁ ଧୀରେ ଧୀରେ ଲୋକଙ୍କ ଭରସା କିଣି ଚାଲିଥିବା ବେଳେ ଦଳର ଭୁଲ ନିଷ୍ପତ୍ତି ଯୋଗୁଁ ବରିଷ୍ଠ ଖପ୍ପା ହୋଇ ବରିଷ୍ଠ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କର କହିବା କଥା, ସେମାନେ ଦଳର ଏହି ନୀତି ବହିର୍ଭୂତ କାର୍ଯ୍ୟକଳାପ ଏବଂ ରାଜ୍ୟ ଦଳୀୟ ମୁଖ୍ୟଙ୍କର ଭୁଲ ନିଷ୍ପତ୍ତି ବାବଦରେ ଲିଖିତ ପତ୍ର ସହିତ ବ୍ଲକର 2000 କର୍ମୀଙ୍କ ହସ୍ତାକ୍ଷର ସହ କେଜରିୱାଲଙ୍କୁ ପଠାଇବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ଦଳୀୟ ମୁଖ୍ୟ କେଜରିୱାଲ କୌଣସି ସନ୍ତୋଷଜନକ ପ୍ରତ୍ୟୁତ୍ତର ରଖିଥିଲେ ନାହିଁ। ପୂଜା ଆରମ୍ଭ ହେଇନି, ପ୍ରସାଦ ଖାଇବା ଲାଳସାରେ କିଛି ଖାଉକିଆ ଭକ୍ତଙ୍କ ଭିଡ଼ ଦେଖି ଦଳର ବରିଷ୍ଠ ଏକଦମ ଖପା ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ଏଠି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କୁ ଅଣଦେଖା କରି ରାଷ୍ଟ୍ରମୁଖ୍ୟ ତାଙ୍କ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ମୟୂରଭଞ୍ଜର ଆପ୍ର ପ୍ରତିଷ୍ଠାତା ସଦସ୍ୟମାନେ ହିଁ ଇସ୍ତଫା ଦେଇଦେଇଛନ୍ତି। ସେମାନେ ହେଉଛନ୍ତି ଅଧ୍ୟାପକ ଗୋପବନ୍ଧୁ, ଶ୍ରୀ ବାଦଲ ହେମ୍ବ୍ରମ, ପୂର୍ବତନ ବାରିପଦା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ସେଠୀ, ପୂର୍ବତନ ବଡ଼ସାହି ବିଧାୟକ ପ୍ରାର୍ଥୀ ଶ୍ରୀ ଚନ୍ଦନ କିସ୍କୁ, ସାରସକଣା ବିଧାୟକ ପ୍ରାର୍ଥୀ ଶ୍ରୀ ବିରାମ ମୁର୍ମୁ, ଚାନ୍ଦ୍ରାଇ ହାଁସଦା, ରାଜ୍ୟ ଯୁବ ସମ୍ପାଦକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ, ସକ୍ରିୟ ସଦସ୍ୟ ଶ୍ରୀ ନନ୍ଦକୁମାର ମହାପାତ୍ର, ଶ୍ରୀ ରବୀନ୍ଦ୍ର ଗିରି, ଶ୍ରୀ ଲାଦୁରାମ ସରେନ, ଶ୍ରୀ କାଶୀନାଥ ମହାନା, ଏସ୍.କେ. ବାବୁ, ପ୍ରିୟଜିତ ମଦିନା ପ୍ରମୁଖ ନେତୃତ୍ୱଗଣ ଦଳ ଛାଡ଼ିଲେ। ଏହି ନିଷ୍ପତ୍ତି ନେଲେ ଯେ ମୟୂରଭଞ୍ଜବାସୀଙ୍କ ସେବାର୍ଥେ ସଂଯୁକ୍ତ ବିକାଶ ମଞ୍ଚ ନାମକ ସଂଗଠନ ଗଠନ କରି ଜିଲ୍ଲାବାସୀଙ୍କ ସେବା।